ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାଏ, ଆମେ ଆଜି ଆଲୋଚନା କରିବା ତୁମର ଯେଉଁ କୋଶ୍ଚିନ୍ ପାଟର୍ନ ବା ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି ସମେଟିଭ୍ ଆସେସମେଣ୍ଟ 2 ପାଇଁ, 10th କ୍ଲାସ୍ର ଯେଉଁ ଏ ବର୍ଷ 2022 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି ସମେଟିଭ୍ ଆସେସମେଣ୍ଟ 2, ସେଥିରେ ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି, ତୁମେମାନେ ଜାଣିଛ ସେଥିରେ ଟୋଟାଲ୍ ମାର୍କ ହେଉଛି 80 ମାର୍କ ଏବଂ ପୂର୍ଣ୍ଣ ସଂଖ୍ୟା, ସରି, ତୁମକୁ ଟାଇମ୍ ମିଳିବ, ତାକୁ 2 ଘଣ୍ଟା ଟାଇମ୍ ମିଳିବ। ଆଉ କେତେ ମାର୍କ କ'ଣ, କେଉଁଟାକୁ କେଉଁ କୋଶ୍ଚିନ୍କୁ କେତେ ମାର୍କ ଦିଆହେଇଛି, କେଉଁ କୋଶ୍ଚିନ୍ ତୁମେମାନେ ଲେଖିବ, କେଉଁ କୋଶ୍ଚିନ୍କୁ ଲେଖିବନି, ସେଇ ଜିନିଷ ଗୁଡ଼ାକ ଆଜି ଆମେ ଏଇ ଭିଡ଼ିଓରେ ପୁରା କଭର୍ କରିବା। ତ ଭିଡ଼ିଓକୁ ଶେଷ ଯାଏଁ ନିହାତି ଭାବେ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ତାହେଲେ ଚାଲନ୍ତୁ ଯିବା, ଆମେ ଡିସ୍କସନ୍ କରିବା ମାର୍କ ପାର୍ଟ, କୋଶ୍ଚିନ୍ ପାଟର୍ନ ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍ କାହାର, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର। ତାହେଲେ ଦେଖ ପିଲା, ପ୍ରଥମ କଥା ମୁଁ ଯେଉଁଟା କହିଲି, ତୁମକୁ ଫୁଲ୍ ମାର୍କ ମିଳିବ 80 ଏବଂ ସମୟ ମିଳିବ ତୁମକୁ 2 ଘଣ୍ଟା। ତାହେଲେ ପ୍ରଥମେ ଅବଜେକ୍ଟିଭ୍ ପେପର୍ କଥା ଆମେ ଚିନ୍ତା କରିବା, ଯେଉଁଟାକି ତୁମେମାନେ ଅଲରେଡ଼ି ଜାଣିସାରିଛ ଯେ ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ କେତେ? 50 ମାର୍କସର ରହିବ, 50ଟି କୋଶ୍ଚିନ୍ ରହିବ, 1 ମାର୍କ ଲେଖାଏ, MCQ type ରହିବ, ଯେଉଁଟାକି ଆମେ ଅଲରେଡ଼ି ବହୁତ ଥର ପ୍ରାକ୍ଟିସ୍ ମଧ୍ୟ କରିସାରିଲେଣି। ଆଉ ସେ MCQ ଗୁଡ଼ିକ କେଉଁଠୁ କେଉଁଠୁ ଆସିବ? ପଦ୍ୟ ବିଭାଗରୁ ଆସିବ, ଗଦ୍ୟରୁ ଆସିବ, ଗଳ୍ପରୁ ଆସିବ, ଏକାଙ୍କିକା ଆଉ ବ୍ୟାକରଣରୁ ମଧ୍ୟ ଆସିବ। ତ ଗୋଟେ ଜିନିଷ ଧ୍ୟାନ ରଖିଥ, ତୁମର ଯେଉଁ ଫାର୍ଷ୍ଟ ଟର୍ମର ଯେଉଁ ଥିଲା ସିଲାବସ୍, ଠିକ୍ ଅଛି, SA 1 ପାଇଁ, ସେଥିରୁ ତୁମର ଆସିବ କେତେ? 30%ର କୋଶ୍ଚିନ୍ ଆଉ 70% କୋଶ୍ଚିନ୍ ଆସିବ SA 2 ସିଲାବସ୍ରୁ। ତାହେଲେ ଦେଖ ପିଲାଏ, ଯିବା ନେକ୍ସଟ ଆମେ ସବଜେକ୍ଟିଭ୍ ପେପର୍ ଉପରକୁ। ସବଜେକ୍ଟିଭ୍ ପେପରରେ ତୁମକୁ ତିନିଟା କୋଶ୍ଚିନ୍ ମିଳିବ। ତିନିଟା କୋଶ୍ଚିନ୍ରେ 30 ମାର୍କ ରହିବ। ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ 10 ମାର୍କ ଲେଖାଏ। ଏମିତି ନୁହଁ ଯେ ଗୋଟେ ଗୋଟେ କୋଶ୍ଚିନ୍ ପଚାରିବ, ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ 10 ମାର୍କ ଲେଖାଏ। ଦେଖ, ତାର ଡିଷ୍ଟ୍ରିବ୍ୟୁସନ୍ ଏଇଠି ହିଁ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ତ ୟାକୁ ଆମେ କନଫ୍ୟୁଜ୍ କ୍ଲିୟର କରିବା ଆଜି। ଦେଖ, 1 ନମ୍ବର କୋଶ୍ଚିନ୍ରେ ଆସିବ କ'ଣ ତୁମର ନା ଦୁଇଟି ପ୍ରଶ୍ନ ପ୍ରତ୍ୟେକ 5 ନମ୍ବର ଲେଖାଏ ଆସିବ, ମାନେ 5 ମାର୍କ ଲେଖାଏ ଦୁଇଟା ପ୍ରଶ୍ନ ତୁମକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଦୁଇଟା ପ୍ରଶ୍ନ କେମିତି ଆସିବ ନା ବିକଳ୍ପ ପ୍ରଶ୍ନ ରହିବ। ଦେଖ, ଗଦ୍ୟରୁ ତୁମକୁ ଦୁଇଟା କୋଶ୍ଚିନ୍ ପଚାରିବ, ଗଦ୍ୟରୁ ଦୁଇଟା କୋଶ୍ଚିନ୍ ପଚାରିବ, ଠିକ୍ ଅଛି। ଏଇଟା ଦେଇଥିବ କ'ଣ? ଅର୍ ଦେଇଥିବ, ମାନେ ତୁମେ ଏଇ କୋଶ୍ଚିନ୍ଟା ଲେଖିବ କିମ୍ବା ଏଇ କୋଶ୍ଚିନ୍ଟା ଲେଖିବ, ଗଦ୍ୟରୁ ମୁଁ କେବଳ କହୁଛି, ଠିକ୍ ଅଛି। ସେଭଳିଆ ତୁମକୁ ପଦ୍ୟରୁ ମଧ୍ୟ ଦୁଇଟା କୋଶ୍ଚିନ୍ ଆସିବ, ଠିକ୍ ଅଛି। ଇଏ ବି ଅର୍ ଦେଇଥିବ, ଏଇଦର ଏଇଟାକୁ ଲେଖିବ ନଚେତ ଏଇଟାକୁ ଲେଖିବ, ଠିକ୍ ଅଛି। ତାହେଲେ ଗଦ୍ୟରୁ ତୁମକୁ ଦୁଇଟା କୋଶ୍ଚିନ୍ ଆସିଲେ ସେଥିରୁ ତୁମେ ଗୋଟିଏ ଲେଖିବ, ଯେଉଁଟାକି ତୁମକୁ 5 ମାର୍କର କୋଶ୍ଚିନ୍ ମିଳିବ। ପଦ୍ୟରୁ ମଧ୍ୟ ତୁମକୁ ଯେତେବେଳେ ଦୁଇଟା କୋଶ୍ଚିନ୍ ଆସିବ, ସେଥିରୁ ମଧ୍ୟ ତୁମେମାନେ ଗୋଟେ ଲେଖିବ, ଯେଉଁଟାକି 5 ମାର୍କର ରହିବ। ଏଇଭଳିଆ ଭାବରେ କ'ଣ ହେଲା? 5 ପ୍ଲସ୍ 5, 10 ମାର୍କର ତୁମକୁ ଟୋଟାଲ୍ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ 1 ନମ୍ବରରେ, ପଦ୍ୟ ଆଉ ଗଦ୍ୟରୁ, ଠିକ୍ ଅଛି। ବିକଳ୍ପ ପ୍ରଶ୍ନ ରହିବ, ଏଇଟାକୁ ଧ୍ୟାନ ରଖ। ତାପରେ ଦେଖ, 2 ନମ୍ବର କୋଶ୍ଚିନ୍ କ'ଣ ଅଛି? 2 ନମ୍ବର କୋଶ୍ଚିନ୍ କହୁଛି, ରଚନା ପ୍ରାୟ 200 ଶବ୍ଦ ମଧ୍ୟରେ ତିନିଟା ବିକଳ୍ପ ରହିବ। ମାନେ ରଚନା ତୁମକୁ ପଚାରିବ, ରଚନା କି ଯେଉଁଟା ତୁମେ ଗୋଟିଏ ଯଦି ରଚନାକୁ ଆଟେଣ୍ଡ କରୁଛ, ତାହେଲେ ତୁମକୁ 10 ମାର୍କ ମିଳିବ। ଆଉ ସେଥିରେ କ'ଣ ତିନିଟା ବିକଳ୍ପ ରହିବ ବୋଲି କହିଛି, ଠିକ୍ ଅଛି। ବିକଳ୍ପ ମାନେ ତୁମର ଅପସନ୍ ରହିବ, ମାନେ ଅର୍ କୋଶ୍ଚିନ୍ରେ ତିନିଟା ରହିବ, ତିନିଟା ରଚନା ପଚାରିବ। ଧରିନିଅ ତୁମକୁ ପଚାରିବ ତୁମ ପ୍ରିୟ ଖେଳ ଗୋଟେ, ଠିକ୍ ଅଛି। ତାପରେ ତୁମର ସ୍କୁଲ ପଚାରିବ, ଠିକ୍ ଅଛି, କିମ୍ବା ତୁମର ଜେଜେବାପା, ନହେଲେ ଯାହା ବି କିଛି ରଚନା, ଶୀତ ଋତୁ ହେଉ, ଯାହା ବି କିଛି ରଚନା। ତ ଏଇ ଯେଉଁ ତିନିଟା ରଚନା ପଚାରିବ, ସେଥିରୁ ଯେକୌଣସି ତୁମକୁ ଗୋଟିଏ ରଚନା ଆଟେଣ୍ଡ କରିବା ପାଇଁ ପଡ଼ିବ, ଯେଉଁଥିରେ ତୁମକୁ 10 ମାର୍କର ମିଳିବ, ଠିକ୍ ଅଛି, ମାର୍କ। ତ ରଚନା ହେଉଛି କମ୍ପଲସରି, ରଚନା ତୁମେମାନେ ନିହାତି ଭାବେ ପଢ଼ିବା ପାଇଁ ପଡ଼ିବ, ରଚନା ତୁମକୁ ପଚାରିବ ହିଁ ପଚାରିବ। ନେକ୍ସଟ କୋଶ୍ଚିନ୍ ଦେଖ, 3 ନମ୍ବର କୋଶ୍ଚିନ୍ରେ କ'ଣ ଆସିବ ପିଲାଏ ନା 3 ନମ୍ବର କୋଶ୍ଚିନ୍ କହୁଛି ଯେ ଅନୁଚ୍ଛେଦ, ଠିକ୍ ଅଛି, ଅନୁଚ୍ଛେଦ ପଚାରିବ, ଯେଉଁଠିକି ତୁମକୁ ପାଞ୍ଚଟା ପ୍ରଶ୍ନ ରହିବ, ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ 2 ନମ୍ବର ଲେଖାଏ, ଅର୍ଥାତ୍ 2 ମାର୍କ ଲେଖାଏ ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ। ଅନୁଚ୍ଛେଦ ଗୋଟେ ତୁମକୁ ଦେଇଥିବ, ଠିକ୍ ଅଛି, ଗୋଟେ ପାରାଗ୍ରାଫ, ସେଥିରେ ତୁମକୁ କେତେଟା? ପାଞ୍ଚଟା କୋଶ୍ଚିନ୍ ଆସିବ। ଏଇ ପାଞ୍ଚଟା କୋଶ୍ଚିନ୍ରେ ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ କେତେ ଲେଖାଏ ରହିବ ନା 2 ମାର୍କ ଲେଖାଏ ରହିବ। ଏଭଳି ଭାବରେ ତୁମକୁ ପାଞ୍ଚଟି ଯାକ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ପଡ଼ିବ, ଯେଉଁଠି ତୁମକୁ 10 ମାର୍କ ମିଳିପାରିବ। ଯଦି ତୁମେମାନେ ଚାହୁଁଛ ଯେ ମୁଁ ଅନୁଚ୍ଛେଦ ଲେଖିବିନି, ଠିକ୍ ଅଛି, ଯଦି ପାରାଗ୍ରାଫକୁ ଲେଖିବା ପାଇଁ ଚାହୁଁନାହ, ଯା ତୁମକୁ କଷ୍ଟ ଲାଗୁଛି, ତାହେଲେ ତୁମେ କ'ଣ ଲେଖିବା ପାଇଁ ପଡ଼ିବ ନା ଗୋଟେ ପତ୍ର ଲିଖନ କିମ୍ବା ଦରଖାସ୍ତ ଲେଖିବ ଆଉ ଗୋଟେ ସରଳାର୍ଥ ଲେଖିବ, ଯେଉଁଟାକି ଏଇଦର ପଦ୍ୟ ବିଭାଗରୁ ଆସିପାରେ କିମ୍ବା ଗଦ୍ୟ ବିଭାଗରୁ ଆସିପାରେ, ଠିକ୍ ଅଛି। ତାହେଲେ ପତ୍ର ଲିଖନ ଲେଖିବ ନଚେତ୍ ସରଳାର୍ଥ ଲେଖିବ, ଠିକ୍ ଅଛି। ତ ଏଇଭଳିଆ ଭାବରେ ରହିଛି ତୁମର କୋଶ୍ଚିନ୍ ଡିଷ୍ଟ୍ରିବ୍ୟୁସନ୍ SA 2 ପାଇଁ, ଠିକ୍ ଅଛି। ଆଉ ଏଇଠି ତୁମକୁ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତୁମେମାନେ ଏଇଟାକୁ ପଢ଼ିକି ଜାଣିସାରିଥିବଣି ଯେ ତୁମର ଯେଉଁ ଫାଷ୍ଟ 30% କୋଶ୍ଚିନ୍ ରହିବ, ସେଇଟା ଫାଷ୍ଟ SA 1 ସିଲାବସ୍ରୁ ଆସିବ ଏବଂ 50%, ସରି, 70% କୋଶ୍ଚିନ୍ SA 2 ସିଲାବସ୍ରୁ ଆସିବ, ଠିକ୍ ଅଛି। ଆଉ ଗୋଟେ ଜିନିଷ, ଯେ କୋଶ୍ଚିନ୍ ପେପରଟା ରହିବ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ପାଇଁ, ସେଇଟା ଡିଫରେଣ୍ଟ ରହିବ। କାହା ପାଇଁ? ରେଗୁଲାର ପାଇଁ ଅଲଗା ରହିବ, ଏକ୍ସ ରେଗୁଲାର କ୍ୟାଣ୍ଡିଡେଟ୍ ପାଇଁ ଅଲଗା ରହିବ। ବୁଝିଲା ତ? ଇଏ ଥିଲା କୋଶ୍ଚିନ୍ ପାଟର୍ନ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର। ଆଉ ଯେଉଁ ସବଜେକ୍ଟ ଗୁଡ଼ାକ ରହିଛି, ତାର ମଧ୍ୟ କୋଶ୍ଚିନ୍ ପାଟର୍ନ ନେଇକି ମୁଁ ଖୁବ୍ ଶୀଘ୍ର ଆସିବି। ସେତେବେଳେ ଯାଏଁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ ରଖିଥିବ। ଧନ୍ୟବାଦ।